ବର୍ଷ ପୂର୍ତ୍ତି ହେଲାଣି ରୁଚିର, ଆଜି ଘରେ ଘରେ ପରିଚିତ। କ'ଣ କହିବେ ଆଜି ରୁଚି ନେଇକି?
ରଶ୍ମି ସାହୁ। ଆଜି ରୁଚିର ଯେଉଁ ଫେଷ୍ଟିଭାଲ ବୋନାନ୍ସା ହେଉଛି, ଯେହେତୁ ଆମେ କମିଂ ଇୟର୍ରେ 50 ବର୍ଷ କମ୍ପ୍ଲିଟ୍ କରୁଛୁ, ଆଉ ଆଜି ଏତେ ପବିତ୍ର ଦିନ, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତାଙ୍କ ଜନ୍ମଦିନ। ଆଉ ସେମିତିରେ ବି ରୁଚିର ଆରମ୍ଭ ରଥଯାତ୍ରାରେ ହେଇଥିଲା। ତ ଆମ ପାଇଁ ଆମର ଇଷ୍ଟ ଦେବତା ମହାପ୍ରଭୁ। ତ ଆମେ ଭାବିଲୁ ଏଇ ଦିନରେ ଆମର ଯିଏ ଆମେ ଯେଉଁ କହୁ ଗ୍ରାହକ ହିଁ ଭଗବାନ, ସେଥିପାଇଁ ଆମେ ଆଜି ଦିନରେ ଗ୍ରାହକମାନଙ୍କୁ ଏଇ ଯେଉଁ ବୋନାନ୍ସା ଅଫର୍, ବହୁତ ହି କମନ୍ କଷ୍ଟମର୍ସ ମାନେ ଉଠେଇଛନ୍ତି। ଆମକୁ ଖୁସି ଲାଗୁଛି ତାଙ୍କ ନାଁ ଆନାଉନ୍ସ କରିବା ପାଇଁ ଆଉ ତାଙ୍କୁ ଏଇ ପୁରସ୍କାର ଦେବା ପାଇଁ। ଗୋଟେ normal tiffin stall owner car win କରୁଛି, ତାଙ୍କ ସ୍ୱପ୍ନ ପୁରା କରିପାରୁଛୁ। ଆମେ ସେଇ ସ୍ୱପ୍ନର ଗୋଟେ ଜରିଆ, ଗୋଟେ ବ୍ରିଜ୍ ହେଇପାରୁଛୁ। ସେଥିପାଇଁ ଆମେ ବହୁତ ଗର୍ବ ଆଉ ବହୁତ ଖୁସି ମେହସୁସ କରୁଛୁ। ଆଣ୍ଡ 50 ବର୍ଷ କ'ଣ, କମ୍ପାନୀ ହେଲା ଶହ ଶହ ବର୍ଷ ଚାଲିଥିବା ଗୋଟେ ଅର୍ଗାନାଇଜେସନ୍। ଏଇଟା ବେସିକାଲି ଖାଲି ବିଜନେସ୍ ନୁହେଁ, ଆମେ ବହୁତ ପ୍ରକାର, it's for the people always. ରୁଚି ସବୁବେଳେ ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କୁ ନେଇକି କାମ କରି ଆସିଛି। ତ ଆମେ ଚାହିଁବୁ 100 ଇୟର୍ସ ଆମେ ଏମିତି ସେଲିବ୍ରେଟ୍ କରୁ ଆଉ ଆମର ଯେତେ ଟିମ୍ ଅଛନ୍ତି ଇନସାଇଡ଼୍ ଆଣ୍ଡ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଆଉଟସାଇଡ଼୍ ଓଡ଼ିଶାରେ, ଏଇଟା ଗ୍ରୋ କରୁ ଆଉ ଆମର ଓଡ଼ିଶାର ଗୌରବ ହେଇକି ରହୁ।
ମ୍ୟାଡ଼ାମ୍, ରୁଚିର ସ୍ୱାଦିଷ୍ଟ ଓଡ଼ିଶାର କେତେ ଗୌରବ ଆଣିଦେଇଛି?
ରୁଚିର
ସ୍ୱାଦିଷ୍ଟ।
ରୁଚିର ଯେଉଁ ଟେଷ୍ଟ, ଯଦି ସେଇଥିରେ ପ୍ୟୁରିଟି ନଥାନ୍ତା, 50 ବର୍ଷ ସଷ୍ଟେନ୍ କରିବା କଷ୍ଟମରଙ୍କ ପାଇଁ, ଏଇଟା କଷ୍ଟମରର ଚଏସ୍, କଷ୍ଟମରର ଗୋଟେ ବିଲିଭ୍, ଯେଉଁଟାକି ରୁଚି ଆଜି 50 ବର୍ଷ ପୁରା କରିଛି ୱିଥ୍ ଲୟାଲିଟି, ୱିଥ୍ ପ୍ୟୁରିଟି। ଯେହେତୁ ଏଇ ଯେଉଁ ଜିନିଷ ଆପଣ ଦେଖୁଥିବେ, adulteration and everything is going around in our country ସବୁଆଡ଼େ, ଆଣ୍ଡ ରୁଚି ଗୋଟିଏ ଜିନିଷ, ତାର କେବେ।